ଆମେ ଆସିଗଲୁ ବାଲିଅନ୍ତା ହାଟ। ପୋଟଳ ଆମର ଗୋଟେ ତରକାରୀ ହବାର ଥିଲା, ପୋଟଳ ସର୍ଟ ପଡ଼ିଲା। ଦି ଜଣ ଫଟାଫଟ ସ୍କୁଟିରେ ପଳେଇ ଆସିଲୁ। ହାଇ। ପରିବା ପୁରା ହାଇ ରେଟ୍, ମୁଁ ଏଇଠୁ ନେଇ ଆସୁଛି।
ହଁ, ମୁଁ ଗାଡ଼ି ବୁଲଉଛି ଯା।
ହଁ, ଦେଶୀ ପୋଟଳ କୋଉଟା? ପୋଟଳ କେତେ ଭାଇ? ପୋଟଳ କେତେ ଅଛି? 70। ଟମାଟୋ? ଭାଇ, ପୋଟଳ କେତେ? 80 ଟଙ୍କା। ସେଠି 70, ଆପଣଙ୍କର 80। ପୋଟଳ କେତେ? ପୋଟଳ କେତେ? ଦିଅ। 2 କିଲୋ ନବା? କେତେ କେଜି ନବା? 2 କେଜି। ଆଉ କଣ ଯିବ?
ଆଉ ସବୁ ଅଛି, ହେଇଯିବ ପୋଟଳ ଖାଲି।
ଘର ପାଇଁ କିଛି? ଏ ବିନ୍ସ କେତେ? ହ୍ୱାଇଟ୍ ବିନ୍ସ 100 ଟଙ୍କା। ମୋ ପୋଟଳ ନେବାର ଅଛି। ଟିକେ ଭାଇ ସାଇଡ୍ ଦେବେ, ପୋଟଳ ବାଛି। ସେ ଛୋଟ କାଙ୍କଡ଼ କେତେ? 200 ଟଙ୍କା। କଲରା 60। ସବୁ 60ଠୁ କିଛି କମ୍ ନାହିଁ। ନାଇଁ ଭଉଣୀ, ଜମା ଚେଞ୍ଜ ପଇସା ନାହିଁ ମୋ ପାଖରେ। ଏଇ ତୁ କିଛି ପଇସା ଆଣିଛୁ? ଏଠି ଗୋଟେ ମାଗୁଛନ୍ତି, ମୋ ପାଖରେ କିଛି କ୍ୟାସ୍ ନାହିଁ।
ସ୍କାନର ପରା।
ନା ବେ, ଏଇ ଯୋଉ ମାଗୁଛନ୍ତି।
ନାହିଁ ପରା, କେହି କିଛି ଆଣିନୁ ଆମେ କହିଲି।
ଖାଇବ ଯଦି ଖୁଆଇଦେବି, ଚାଲ। ଟିକେ ଫୋନଟା ଅନଲକ୍ କର। ଲାଉ ନବୁ?
ନା।
ଅନ୍ କରିକି ଦେ।
Use pin. Hello, show ଆମେ ଆସିକି ପହଞ୍ଚି ଯାଇଛୁ 1 ନମ୍ବର ହାଟ। 8:30 ହେଇଛି, 9:30, 9ଟା ହେଇଛି। ୟନ୍ ଭାରି କଷ୍ଟରେ ଏବେ ଖାଇଲା। ଆମେ ଯାଉଛୁ ମାର୍କେଟ। ୟନ୍ ଜିଦ୍ଦି କଲାଣି ଯିବା ପାଇଁ, କ୍ୟାମେରା ମାଗୁଛି କି ମାମା କ୍ୟାମେରା ଦେ। ସୋ ଆମେ ଯାଉଛୁ ମାର୍କେଟିଂ, ଆପଣମାନଙ୍କୁ ମାର୍କେଟିଂ ଦେଖେଇବି। ଅଳ୍ପ ଟିକେ ମାର୍କେଟିଂ ବାଲିଅନ୍ତାରୁ କରିଥିଲୁ, ଏବେ ପଳେଇ ଆସିଛୁ ହାଟକୁ ହେଭି ମାର୍କେଟିଂ କରିବା ପାଇଁ। ସେପଟେ ଭ୍ୟାନ୍କୁ ଡାକି ଦେଇଛୁ, ତାକି ମାର୍କେଟିଂ କରିକି ରଖିଲି, ଭ୍ୟାନ୍ ଆସିକି ନେଇଯିବ। ୟନ୍ କାନ୍ଦିଲାଣି, ମୁଁ ତାକୁ ଦଉଛି କ୍ୟାମେରା। ଦେଖା ହବ ହାଟ ଭିତରେ। ବାଇ। ବଢିଆ ହେଲା। ଭାଇ ମାନେ ଏମିତି ଫୋନ କରନ୍ତୁନି ଅନନେସେସରି। କିଏ କାହାର କାମରେ ଥିବ, କଣ କରୁଛ? ବକୱାସ ଲୋକ ଗୁଡା ସବୁ। ଘରେ ପଚାରନ୍ତୁ କିଏ କାହାକୁ କଣ କରୁଛି। ଗୋଟେ ଫ୍ରି ଦଉନାହାନ୍ତି ଭାଇ। ଧନିଆ, ଲଙ୍କା, ପୁଦିନା ତା ପାଖରେ ଥିଲା।
କେଜି ନେଇ ଯାଉଛୁ ନା କଣ?
ହୁଁ।
କେଜି ହେଲେ କେତେ ହବ? 100 ଟଙ୍କା। 100 ଟଙ୍କା ନିଅନ୍ତୁ ଭାଇ, ସବୁଆଡ଼େ ଦେଇଛ, ଲାଷ୍ଟ ମୋମେଣ୍ଟରେ କଣ ଏମିତି ହଉଛି? 100 ଟଙ୍କା। ଶାଗ ସବୁ ସରିଲା ନା ଆଉ ଅଛି?
ଶାଗ।
ଧନିଆ ବିଡ଼ା କେତେ?
ଅଛି, ମୁଁ ଖୋଜୁଛି ର ଅଛି।
ଆଉ କେତେ ଯାଉଛି?
କଞ୍ଚା ଲଙ୍କା କେତେ ନେବ?
କେଜି।
ଏମାନେ ନାହିଁ ନାହିଁ କହି ଫିକୁଛନ୍ତି, କଣ କରୁଛନ୍ତି କିଏ ଜାଣେ।
ମୁଁ ଜାଣିନି ଖାଆନ୍ତି ନା ନାହିଁ, ବଟ୍ ଏଇଟା ଆମେ ଭିତରୁ ଯୋଉ ବାହାରେ ଯୋଉ ସେଥିରେ ଘଷି ହେଇକି ଗାଧାନ୍ତି ଯୋଉ।
ନା ନା, ଏଟା ସେଟା ନୁହେଁ।
ଏଇଟା ସେଇଟା ନା?
ଲଙ୍କା ଧରୁନ ତାପରେ।
କଣ କହୁଛ?
ହଁ, ଯୋଉ ଘାଣ୍ଟ ତରକାରୀ ପଡେ, ମୁଁ ବି ନେଇଛି ଘରକୁ।
ଏଇଟା କାକୁଡି।
ମୁଁ ବି ନେଇଛି ଘରକୁ।
ଏଇଟା କଣ ଭଲ ଥାଏ?
ହଁ, ଏ ତରକାରୀରେ ପଡେ କାଲି ଯୋଉ ଘାଣ୍ଟ, ଦ୍ୱିତୀୟ ଘାଣ୍ଟରେ ପଡେ ଏଗୁଡ଼ା।
ଭଲ ଥାଏ। ଏଇଟା।
ହଁ, ମୁଁ ନେଇଛି ଘରକୁ ଆମର ତରକାରୀ ପାଇଁ।
ମୁଁ ଏଇଟା ଫାର୍ଷ୍ଟ ଟାଇମ କାକୁଡି। ମୁଁ ଭାବୁଥିଲି ସେଇ ଯୋଉ ସେ ତରଡା ନା।
ଏଇଟା କଣ କାକୁଡି ନା?
କାକୁଡି, କାକୁଡି ଘାଣ୍ଟରେ ଘାଣ୍ଟରେ ପଡେ।
ବୁଢା କାକୁଡି। ହଁ, ସେ ପୁଅ ଦ୍ୱିତୀୟ ଘାଟରେ ପଡେ।
ଚାଲ ଚାଲ। ଆଉ ଶାଗ ଗୁଡା କଣ ଏତେ ରେଟ୍?
କାକୁଡି ଦେଖ ହେଲା, କାକୁଡି।
ମୁନଗା ଶାଗ ସବୁ ମିଳୁଛି ତୋଳିକି, କାହିଁ ମୁଗ ଶାଗ ନ କରିବ?
ଆମ୍ବ ଅଦା ନିଅ, ଆମ୍ବ ଅଦା ଅଛି
ମନା କରୁଛନ୍ତି।
ଭାଇ? ପୁଦିନା କେତେ?
ନା, 40 ଟଙ୍କା ଦିଟା ନେଇଯା, 70 ନା ଛୋଟ ଗୁଡ଼ା ନଅ। ସେଠି 30 ଟଙ୍କା 10 ଟଙ୍କା ଏଇଟା ନେଇଯିବ। ଆଉ ତିନି ଚାରି ବିଡ଼ା ନେଇଥାନ୍ତା।
ତିନି ଚାରିଟା ବିଡ଼ା ନେଇଥାନ୍ତୁ।
ହଁ, ହବ ବାସି 4-5 ଟଙ୍କା।
କେତେ ଆସିବ କହୁନାହାନ୍ତି?
ଯାହା ଦବ।
ହଁ, ଲେମ୍ବୁ ଲେମ୍ବୁ ନେଲ?
କାଲି ଲାଷ୍ଟ ସଇଲାଣି ବୋଲି ତାକୁ ବାଡ଼େଇବା କଥା।
ଲେମ୍ବୁ ଲେମ୍ବୁ।
ତିନିଟା 20 ହଉଛି।
ଲେମ୍ବୁ 3ଟା 20 ଅଛି, 4ଟା ନା ହବ।
ଆମ୍ବ କଷି ଅଦା ଅଛି?
ହଁ, ଆମ୍ବ ବେଶୀ ଅଛି, କଞ୍ଚା
ହଁ, ଦିଅ, ଏଇ ସବୁ ଏଠୁ ନେଇଯାଅ। ଠିକ ଠାକ ରେଟ୍ ଟିକେ ଲଗାଅ।
ଏ 30 ଟଙ୍କା କିଣା ହେଇ 30 ଟଙ୍କା ଲେଖା ଦବ ଆଉ କହିବି।
50 50 ବିକ୍ରି ହଉଥିଲା, ଲାଷ୍ଟକୁ 40 40।
ଏଇ ପରିବା କିଣି ଲୋଭ ଲାଗିଯାଏ।
ଲେମ୍ବୁ ଟିକେ କରିଦଉନ, ଲେମ୍ବୁ ଟିକେ କର।
କେତେ କେତେଟା କହୁଛନ୍ତି?
କେତେଟା ନେବା ଲେମ୍ବୁ? ଚାରିଟା 20 କହୁଛନ୍ତି।
ଲେମ୍ବୁ ରେଟ୍ ହେଇଯାଇଛି।
କାଲି କାଟିକି ବି ଟିକେ ଟିକେ ଦେବେ, ସେଠି ଖୋଜନ୍ତି ଦି ଜଣ।
କେତେଟା ନେବି?
ବରବର ଟିକେ ନେ।
ହେଲେ ତ ଏଇ ହବନି।
ହଁ, କହୁନ କେତେଟା ନେବି?
ଏ କେବେ କରିନି, କେମିତି ଜାଣିବ ବିଚାରି? ମୁଁ ତାକୁ ସବୁ ଏସବୁ କରେ।
ଭାଇ, ଇଏ ଯୋଉ ମିଣ୍ଟ କଣ କହୁଛନ୍ତି ଆମର କି ଏଇଟା କଣ? ପୁଦିନା ପତ୍ର କେତେ ଆସୁଛି? ପୁଦିନା ପତ୍ର ବିଡ଼ା।
ପୁଦିନା 30 ଟଙ୍କା।
ସେତିକି?
30 ଟଙ୍କା ବିଡ଼ା ଆଜ୍ଞା।
ଛୋଟ ଛୋଟ ଯୋଉ ବିଡ଼ା ହେଇଛି, ଏତେ ରେଟ୍?
ଏଇଟା ଦେଶୀ ପୁଦିନା, କଲିକତା ପୁଦିନା।
କେତେ ହେଲା ମୋର? 7 20, 140 ଦଉଛୁ ମା।
7 ହେଲେ 140।
କୋଶଳା ଶାଗ ନେଇଗଲି, 25 ଟଙ୍କା ତିନି ବିଡ଼ା। କ୍ୟାସ୍ ଅଛି? 140 ନା ମୁଁ ଫୋନ ପେ କରିଦେବି?
ହଁ,
ଫୋନ ପେ କରିଦେବି କି କ୍ୟାସ୍ ଥାଉ?
ଅଛି ଅଛି ଅଛି। କେତେ କହିଲେ କି? 100?
140।
ହଁ,
ଆଉ କଣ ନେବାର ଅଛି ଦେଖ।
ଫୁଲକୋବି ନେବେ?
ଲୋକ କେତେ ଦଉଛନ୍ତି?
ଫୁଲ ଏଇଟା ଯୋଡ଼ା 100 ବିକା ହେଉଛି, ସେପଟେ ତିନିଟା 100 ବିକା ହେଉଛି। ଏଇଠୁ ନେଇକି ତିନିଟା 100 ଦେବେ। ଦେଶୀ ଫୁଲକୋବି।
ବହୁତ ବଢୁଛି, ବହୁତ ରେଟ୍ ବଢି ଯାଇଛି। 20 ବିଡ଼ା କୋଶଳା ନେଇଛି ମୁଁ।
ସେଇ ସେପଟେ ବନ୍ଦ ବାନ୍ଧ।
ଆଉ 10 ଟଙ୍କା କାହିଁ ଦେବେ? ଦି ବିଡ଼ା ଦେଇ ଦଉନାହାନ୍ତି।
ଦି ତିନି ବେଳା ଦେଇଦିଅ, 11ଟା ବାଜିଲାଣି।
ତିନି ବିଡ଼ା କୋଉଠି ହବ? କୋଶଳା ବିଡ଼ା 10 ଟଙ୍କା ଲେଖା ବିକା ହେଉଛି।
ଏମିତି କଲେ କେମିତି ହବ?
10 ଟଙ୍କାରେ ଆମର 5ଟା ମିଳୁଛି।
ଲାଷ୍ଟ ବନ୍ଦ ହେଲାଣି ନା।
ଏ ସୁବି ଝାରସୁଗୁଡ଼ାରେ,
ତ ଦିଆହେଲା, ନହେଲେ ଯୋଡ଼ିଆ 10 ଟଙ୍କାରୁ କମ୍ ନାହିଁ।
ଝାରସୁଗୁଡ଼ାରେ ଏଇଟା 10 ଟଙ୍କା ଆମକୁ 6ଟା ଦିଏ।
ହଉ, ଧନ୍ୟବାଦ। ଯିବା ଯିବା, ଧରିବେ କି ମାମା? ଧରିବେ।
ଏଇଠି
ସେ ଗୋଟେ କାହା ସହିତ ବି ପଳେଇବ।
କାଲି ଭଜା ପାଇଁ କଣ କରିବା?
ଲାଉ ହେଲା, ଶାଗ ହେଲା।
2 ଦିନ ହେଇଯିବ ବୋଧେ ନା?
ହଁ, ଆଉ ଗୋଟେ କଣ ଆଇଟମ ମୁଁ ହେଇଥିଲା ହଡ଼ବଡ଼ିରେ ଆସିଥିଲି ଖୋଜିବା ପାଇଁ।
କଖାରୁ ଅଛି, କଖାରୁ ଇଏ କରିଦେବା।
ଗାଡ଼ି ବୁଲେଇ ପାରିବ ତ? ସେ ଚିନ୍ତା ମୋର ସେଇଆ। ଗାଡ଼ି ଆସିଗଲାଣି ଫାଇନାଲି, ବଟ୍ ଚିନ୍ତା ଏଇଆ କି ଗାଡ଼ି ବୁଲେଇ ପାରିବ କି ନାହିଁ।
ଯୋଉଟା ନିଆହେଇଛି ବହୁତ ଦୂର ଠିଆ ହେଇଛି।
ଗାଡ଼ିର ବୁଲିବାର ଟେନସନ୍। ଗାଡ଼ି ବୁଲେଇକି ବୋଧେ ଓଲଟା ପଛୁଆ ଆସିବ ନା କଣ। ବହୁତ ଟାୟାର୍ଡ ଲାଗିଲାଣି, 11ଟା ହେଇଗଲାଣି, 9ଟାରୁ 11ଟା।